ନମସ୍କାର, ଜୟ ଜଗନ୍ନାଥ। ଅଗଷ୍ଟ 19 ମଙ୍ଗଳବାରର 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜିର ସୂର୍ଯ୍ୟୋଦୟ 5ଟା 31 ମିନିଟ, ସୂର୍ଯ୍ୟାସ୍ତ 6ଟା 9 ମିନିଟ। ଆଜିର ତିଥି ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥି। ମେଷ, ଆଜି ଆପଣଙ୍କୁ ସାମାନ୍ୟ ପରିଣାମ ପ୍ରାପ୍ତ ହେବ। ଖର୍ଚ୍ଚ ବଢ଼ିପାରେ। ଜରୁରୀ ମାମଲାରେ ବିଚାର ବିମର୍ଶ କରିପାରନ୍ତି। ଆପଣଙ୍କ ପ୍ରୟାସ ସଫଳ ରହିବ। ବ୍ୟକ୍ତିଗତ ଜୀବନରେ ପ୍ରେମ ବୃଦ୍ଧି ହେବ। ସମ୍ପର୍କ ସୁଦୃଢ଼ ରହିବ। ବ୍ୟାପାର ମାମଲାରେ ଆପଣଙ୍କୁ ଉଚିତ ପରିଣାମ ପ୍ରାପ୍ତ ହେବ। ଶ୍ୱଶୁର ଘରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ପ୍ରେମ ଜୀବନରେ ସମସ୍ୟା ଦେଖାଦେଇପାରେ। ବୃଷ ରାଶି, ଆପଣଙ୍କ ମନରେ ଅସାମଞ୍ଜସ୍ୟ ସ୍ଥିତି ଏବଂ ବ୍ୟାକୁଳତା ରହିବ। ପରିବାରର ସଦସ୍ୟଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖମୟ ରହିବ। ପ୍ରେମ ମାମଲାରେ ଆପଣଙ୍କୁ ସହଯୋଗ ପ୍ରାପ୍ତ ହେବ। ମାତାଙ୍କର ଶାରୀରିକ ସମସ୍ୟା ଦେଖାଦେଇପାରେ। ଭାଗ୍ୟ ପ୍ରବଳ ରହିବ। କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ପ୍ରେମ ଜୀବନ ସୁଖମୟ ରହିବ। ମିଥୁନ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଖର୍ଚ୍ଚ ହୋଇପାରେ। ବିରୋଧୀମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଶ୍ୱଶୁର ଘର ଲୋକଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ। ପ୍ରେମ ଜୀବନରେ ରୋମାନ୍ସ ବୃଦ୍ଧି ହେବ। ବ୍ୟକ୍ତିଗତ ଜୀବନରେ ସମସ୍ୟା ଦେଖାଦେଇପାରେ। କର୍କଟ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଖର୍ଚ୍ଚ ଅଧିକ ରହିବ। ମାନସିକ ଚାପ ବଢ଼ିପାରେ। ମୌସୁମୀ ବେମାରୀ ହୋଇପାରେ। ଜୀବନସାଥୀଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। ପ୍ରେମ ଜୀବନରେ ବିରୋଧର ସାମ୍ନା କରିବାକୁ ପଡ଼ିପାରେ। କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସିଂହ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବେ। ଆପଣଙ୍କ ସବୁ ସମସ୍ୟା ଦୂର ହେବ। ଆପଣଙ୍କ ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ପାରିବାରିକ ଜୀବନ ସୁଖମୟ ରହିବ। ପରିବାରର ବୃଦ୍ଧ ଲୋକଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ବନ୍ଧୁଙ୍କ ସହ ଦେଖା ସାକ୍ଷାତ ହୋଇପାରେ। ପ୍ରେମ ଜୀବନକୁ ନେଇ ସନ୍ତୁଷ୍ଟି ରହିବେ। ସ୍ୱାସ୍ଥ୍ୟ ଦୁର୍ବଳ ରହିପାରେ। କନ୍ୟା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ତୀର୍ଥସ୍ଥଳକୁ ଯାତ୍ରା କରିପାରନ୍ତି। ପରିଶ୍ରମ ଅନୁପାତରେ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ଜୀବନରେ ସାମଞ୍ଜସ୍ୟ ସ୍ଥିତି ରହିବ। ଜୀବନସାଥୀ କ୍ରୋଧିତ ରହିପାରନ୍ତି। କୌଣସି ବିବାଦରେ ପଡ଼ନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କର୍ମଚାରୀଙ୍କ ସହ ଉତ୍ତମ ତାଳମେଳ ରହିବ। ତୁଳା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଚିନ୍ତା ଆପଣଙ୍କୁ ସମସ୍ୟାରେ ପକାଇପାରେ। ଖର୍ଚ୍ଚରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶ୍ୱଶୁର ଘର ଲୋକଙ୍କ ସହିତ ବିବାଦ ହୋଇପାରେ। କିଛି କାର୍ଯ୍ୟରେ ଯାତ୍ରା କରିବାକୁ ପଡ଼ିବ। ଘରର ମାହୋଲ ସୁଖମୟ ରହିବ। ପ୍ରେମ ଜୀବନରେ ସମସ୍ୟା ଦୂର ହେବ। ଜୀବନ ସାଥୀଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। ବିଛା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ବ୍ୟବସାୟରେ ବାଧା ସୃଷ୍ଟି ହୋଇପାରେ। ବ୍ୟକ୍ତିଗତ ଜୀବନରେ ସମସ୍ୟା ଦେଖାଦେଇପାରେ। ଖର୍ଚ୍ଚରେ ବୃଦ୍ଧି ହୋଇପାରେ। ଭୁଲ ବୁଝାମଣା ଦୂର ହେବ। ପ୍ରେମ ଜୀବନ ପାଇଁ ସମୟ ସାମାନ୍ୟ ରହିବ। ଆୟ ସାମାନ୍ୟ ରହିବ। ପାରିବାରିକ ଜୀବନରେ ସନ୍ତୁଷ୍ଟି ପ୍ରାପ୍ତ ହେବ। ଜୀବନ ସାଥୀଙ୍କ ସହ ଭୁଲ ବୁଝାମଣା ଦୂର ହେବ। ଧନୁରାଶି, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ମାନସିକ ଚିନ୍ତା ଦୂର ହେବ। ଖର୍ଚ୍ଚରେ ନିୟନ୍ତ୍ରଣ ରହିବ। ପ୍ରେମ ଜୀବନରେ ରୋମାନ୍ସ ଭରି ରହିବ। ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ବହୁତ। ସମ୍ପତ୍ତିକୁ ନେଇ ଅଧିକ ଚର୍ଚ୍ଚା କରନ୍ତୁ ନାହିଁ। ବ୍ୟକ୍ତିଗତ ଜୀବନରେ ସୁଖ ଶାନ୍ତି ଭରି ରହିବ। ଜୀବନ ସାଥୀଙ୍କ ଇଚ୍ଛା ପୂରଣ କରିବେ। ପ୍ରେମ ଜୀବନରେ ରୋମାନ୍ସ ଭରି ରହିବ। ମକର ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ବିକାଶରେ ବୃଦ୍ଧି ହେବ। ଜୀବନ ପାଇଁ ଆପଣ ନୂଆ ନିଷ୍ପତ୍ତି ନେଇପାରନ୍ତି। କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବରିଷ୍ଠ ବ୍ୟକ୍ତି ଆପଣଙ୍କ କାର୍ଯ୍ୟକୁ ଅଧିକ ପ୍ରଶଂସା କରିବେ। ବ୍ୟକ୍ତିଗତ ଜୀବନ ସୁଖମୟ ରହିବ। ଜୀବନସାଥୀଙ୍କ ତରଫରୁ ସହଯୋଗ ପ୍ରାପ୍ତ ହେବ। ପ୍ରେମ ଜୀବନରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ଦୂର ହେବ। କୁମ୍ଭ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ପାରିବାରିକ ମାମଲାରେ ସମସ୍ୟା ଦେଖାଦେଇପାରେ। ଘରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରେମ ଜୀବନ ଅତିବାହିତ କରୁଥିବା ଲୋକଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ମାନସିକ ରୂପରେ ଆପଣ ସୁସ୍ଥ ଅନୁଭବ କରିବେ। ମୀନ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ମଧୁର ରହିବ। ଘରୋଇ କାର୍ଯ୍ୟ ଉପରେ ଆପଣ ଧ୍ୟାନ ଦେବେ। ଘରେ ସୁଖ ଶାନ୍ତି ବିଦ୍ୟମାନ ହେବ। ଚାକିରି ପାଇଁ ଆବେଦନ କରୁଥିବା ଲୋକଙ୍କୁ ସଫଳତା ମିଳିବ। ଜମିବାଡ଼ି ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଅନୁକୂଳ ରହିବ। ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବ୍ୟକ୍ତିଗତ ଜୀବନ ସୁଖମୟ ରହିବ। ସନ୍ତାନଙ୍କ ଠାରୁ ସୁଖଦ ପରିଣାମ ପ୍ରାପ୍ତ ହେବ। ବନ୍ଧୁଗଣ, ଆଜି ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ପାଇବା ପାଇଁ ଆମ କମେଣ୍ଟ ବକ୍ସରେ ଜୟ ବୀର ହନୁମାନ ଲେଖିଦିଅନ୍ତୁ।